ଧର ଧର ଧର।
ଟୋଟାଲି 799।
ନିଅଟା ପାର୍ସଲ, ଗୋଟିଏ ତମର ଆଉ ଗୋଟେ ଆଉ କାହାର, ଏଇଆ ନା ଆଉ କ'ଣ? ହଁ, ସେମିତି ହେବନି ନା। ଶୁଭସ୍ମିତା ନାୟକ ଯିଏ, ତା ନାଁରେ ଦୁଇଟା ପାର୍ସଲ ହେଇଛି। କମ୍ପାନୀ ତ ବୁଝିବନି, ବୁଝିପାରୁଛ କି ନାହିଁ? କମ୍ପାନୀ ତ ବୁଝିବନି ସେ ଜିନିଷ। ତମେ କହିବ ଗୋଟେ ନେମି ଆଉ ଗୋଟେ ନେମିନି, କାହିଁକିନା ସେ ଗୋଟେ ଆଉ ଜଣଙ୍କର ଅର୍ଡ଼ର ହେଇଥିଲା ସେଟା କି।
ମନ ଇଚ୍ଛା ନା କଣ?
ଆରେ ଭାଇ, ମନ ଇଚ୍ଛା ନୁହେଁ, ପାର୍ସଲ ଅର୍ଡ଼ର କରୁଛ ନବ।
ଆରେ ପାର୍ସଲ।
ମନେ ରଖିଥାନ୍ତୁ, ଯେତେବେଳେ ଡେଲିଭରି ଏଜେଣ୍ଟ କଲ୍ କରୁଛି ଆପଣଙ୍କୁ, ଆପଣ ସେଇଠି କ୍ଲିୟର କରିଦିଅନ୍ତୁ ଫାଷ୍ଟ, ନେବେ କି ନେବେନି। ନହେଲେ ଆପଣ କହିଦେଇପାରିବେ କି ଗୋଟେ ନମୁ କି ଦୁଇଟା ନମୁନୁ, କି ଦୁଇଟା ନମୁ ଗୋଟେ ନମୁ, ଏମିତି କ୍ଲିୟର କରିଦେଇପାରିବେ।
ଅଧା ମାନେ।
କିନ୍ତୁ ଏଇ ଦେଖନ୍ତୁ, ମ୍ୟାଡ଼ାମ୍ ବର୍ତ୍ତମାନ ପାଇଁ ମୋତେ କ'ଣ କଲେ, ମାନେ 782 ଟଙ୍କାର ତିନିଟା ପାର୍ସଲ, କିନ୍ତୁ ମୋତେ ଦୁଇଟା ପାର୍ସଲ ନା, ମାନେ ଟୋଟାଲି ମୋତେ 782 ଟଙ୍କା ଦେବା କଥା, ସିଏ ମୋତେ ଦେଉଛନ୍ତି କେତେ? 600। ମୁଁ ଭାଇ ଛିଡ଼ା ହେଇଛି ଏ ଯେଉଁ ପଙ୍କଚର ଦୋକାନ ପାଖରେ। ଏଇଟା ପକେଇବ, ଏଇଟା ପକେଇବ। ହଁ, ଏଡ଼ିକି ଟିକେ।
କୋଉଠି ପଙ୍କଚର ହେଲା?
ଏଇଟା ଏଇ ଆଇଲା ବେଳେ ତମ ଘର ପାଖରେ ବା। ତମ ଘର ଜଷ୍ଟ ପାର ହେଇଛି, ପ୍ରେସର କମିଲା ଭଳିଆ ଲାଗିଲା ମୋତେ।
ଟାୟାରଟାରେ କ'ଣ ଅଛି କହନି?
ଆଉ ସେଇଆ କ'ଣ କରିବି, ମୁଁ ସେ କଥା ଭାବୁଛି ବା।
ଆଗ ଟାୟାରଟା ଭଲ ଅଛି, ଗୋଟେ କଣ୍ଡିସନ ଚଳନୀୟ। ସେ ଟାୟାରଟାରେ କ'ଣ ଅଛି? ସେଇଟା ଗୋଟେ
ଏଟା ତ ଏତେ ବଡ଼ଟା, ଏଟା ଏତେ ବଡ଼ଟା ରହିବ ନା?
ଦାଦା, ଗୋଟେ ପୁରୁଣା ସେକେଣ୍ଡ ହ୍ୟାଣ୍ଡ ଫେକେଣ୍ଡ ତାକୁ ଦେଲ, ଏ ଯାହା ଦେବ ତମେ।
ଏଟା ଗୋଟେ ନୂଆ
ଏ ଗୋଟେ ପୁରୁଣା ସେକେଣ୍ଡ ହ୍ୟାଣ୍ଡ କ'ଣ ନାହିଁ?
ତୁଷାରକାନ୍ତ।
ହେଇଗଲା ନା?
ହୁଁ, ନା।
ବଡ଼ମାଙ୍କୁ
ଯୋଉ କାର୍ ଗୋଟେ ଅଛି ଆପଣଙ୍କର, ମାନେ ଘର ଭିତରେ, ଆଉ ଗେଟ୍ଟା ବଡ଼ ଷ୍ଟିଲ୍ ଗେଟ୍ଟା ତ?
ଆଜ୍ଞା।
ହଁ, ଛିଡ଼ା ହେଇଛି। ଆଉ ତାହେଲେ ଯଦି ଆଉ କିଏ ଆସିବେ, ତାହେଲେ ମୋତେ ଓଟିପିଟା ଟିକେ ଡାକନ୍ତୁ। ମୁଁ ଦେଇଦେଉଛି, କହିବେ ମାନେ ଆସିଲେ ଓଟିପିଟା ମୋତେ ଫୋନ୍ କରିଦେବେ। ଏଇଟା ଦେଇଦିଅ। ମୁଁ କହିଲି ଆପଣଙ୍କ ପାର୍ସଲଟା ମୁଁ ସେଠି ଘରେ ଦେଇଦେଇଛି, ହେଲା କି? ହଁ, ମୋତେ ଓଟିପିଟା ଡାକନ୍ତୁ। ହ୍ୟାଲୋ।
ଆପଣ କୋଉଠି ଅଛନ୍ତି?
ସେଇ ଯେଉଁ ଗେଟ୍ଟା ହେଇଛି ସେଇଠି।
86।
ହଁ।
81।
ଠିକ୍ ଅଛି, ଦେଇଦେଉଛି।
ଆଜ୍ଞା।
ହଉ। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଓଡ଼ିଆ ପିଲା, ଆପଣ ସମସ୍ତଙ୍କୁ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ ସ୍ୱାଗତ କରୁଛି। ସାଙ୍ଗମାନେ, ଆଜି ଏଇଟା ରେକର୍ଡ଼ ହେଉଛି ଏପିସୋଡ଼ ନମ୍ବର 44, ଆଉ 43ଟା ଏପିସୋଡ଼ ଅଲରେଡ଼ି ଚ୍ୟାନେଲରେ ମୁଁ ଅପଲୋଡ଼ କରିଦେଇଛି, ଯେଉଁଟାକି ମୁଁ ଚଲେଇଛି ନୋ ମନି ସର୍ଭାଇଭ୍ ସିରିଜ୍, ଯେଉଁଟାକି 90 ଦିନ ଗୋଟେ ଚ୍ୟାଲେଞ୍ଜ ନେଇଛି। ଆଉ କେମିତି କ'ଣ ମୁଁ ପାର୍ସଲ ଡେଲିଭରି କରୁଛି, ପ୍ରତ୍ୟେକ ଦିନ କେତେ ପ୍ରକାର ଲୋକଙ୍କ ସହିତ ଭେଟୁଛି, କେଉଁ ଭଳିଆ ଚ୍ୟାଲେଞ୍ଜେସ୍ ଆସୁଛି, ସବୁ କେମିତି ଆକ୍ସେପ୍ଟ କରୁଛି ଆଉ ତାକୁ କେମିତି ପାର କରୁଛି, ସେଇ ଜିନିଷ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ମୁଁ ଦେଖେଇଥାଏ। ତ ଆଜି ବି ସକାଳୁ ଆପଣ ଦେଖିବେଣି କେଉଁ ଭଳିଆ ପରିସ୍ଥିତି ଦେଇକି ଭାଇ ମୁଁ ପାର୍ସଲ ଧରିକି ଆସି ଫିଲ୍ଡରେ ମୁଁ ବର୍ତ୍ତମାନ ଅଛି। ଆଉ କିଛି ପାର୍ସଲ ଦେଲେଣି, ଆପଣ ବି ଯେଉଁଟା ଦେଖିସାରିବେଣି। ତ କେଉଁ ପରିସ୍ଥିତି ଦେଇକି ଭାଇ ଏପର୍ଯ୍ୟନ୍ତ ମୁଁ ଆସିଲିଣି, ଆପଣ ଦେଖିସାରିବେଣି। ତ ସେଇଭଳିଆ ଆଜି ଦିନ ସାରା କ'ଣ କ'ଣ ମୋ ସହିତ ଘଟୁଛି, କେମିତି କ'ଣ ପାର୍ସଲ ଯାଉଛି, ଆଉ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ଦେଖେଇବି। ଆଉ ଆପଣ ପୁରା ଭିଡ଼ିଓ ସହିତ ପୁରା ବନିକି ରୁହନ୍ତୁ, ଆଉ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ନିଜର ଫ୍ରେଣ୍ଡ ସର୍କଲକୁ ସେୟାର କରିଦିଅନ୍ତୁ, ଯାହାଫଳରେ ଆପଣ ବି ଦେଖିକି ଯେମିତି ଖୁସି ହେଇପାରୁଛନ୍ତି ଭାଇ, ସେମାନେ ବି ଦେଖିକି ଖୁସି ହେଇପାରିବେ। ତ ଚାଲ ଭାଇ, ବର୍ତ୍ତମାନ ପାଇଁ ପାର୍ସଲ ଦେବା ଅଲରେଡ଼ି ତ ଷ୍ଟାର୍ଟ ହେଇଗଲାଣି, ଆଉ ଖରା ବି ବଢ଼ିଗଲାଣି, କାରଣ ମୁଁ ଆଜି ବହୁତ ଲେଟ୍ରେ ଅଫିସରେ ଆସିକି ପହଞ୍ଚିଲି। କାହିଁକି ତା ପଛର ରିଜିନ୍ ତ ଆପଣ ଦେଖି ସାରିବେଣି। ଆଉ ଲେଟ୍ କରିବାନି, ଚାଲ ଜଲ୍ଦି ଜଲ୍ଦି ଯାଇ ପାର୍ସଲ ଡେଲିଭରି ଦେଇ ଚାଲିବା। ଚାଲ ଭାଇ, ପାର୍ସଲ ତ ଦବା, ସେଠୁ ଆସିକି ପାର୍ସଲ ଦେବା ପୁରା କଣ୍ଟିନ୍ୟୁ ଚାଲିଛି। ଏଇ ଗାଁଟା ପାର୍ସଲ ଦେବା ସହିତ କମ୍ପ୍ଲିଟ୍ ହେଇଗଲା ଭାଲମରେ ମୋର 9ଟା। ଆଉ ଏକ୍ସପ୍ରେସ୍ ବ୍ରିଜ୍ରେ ତ ସେଠି ଦେଖିଥିଲେ ଦେଇଥିଲି, ତାପରେ ଏପଟେ ଆସିକି ଗୋଟେ ଦେଇଛି, ଟୋଟାଲ୍ ହେଇଛି ନା ଦୁଇଟା ଦେଇଛି ଏପଟର, ଟୋଟାଲ୍ 7ଟା କମ୍ପ୍ଲିଟ୍ ହେଇଛି। ଆଉ ଗୋଟେ ରିଟର୍ଣ୍ଣ ଉଠେଇଛି ମୁଁ, 4ଟା ରିଟର୍ଣ୍ଣ ଗୋଟେ ଉଠେଇଛି। ଆଉ ଜଣକୁ ସେଇ ଗାଁରେ ଥିଲା, ମୁଁ କଲ୍ କରିଥିଲି, ସେ ଉଠେଇ ପାରିନଥିଲେ, ପୁଣି ପଛରେ ଫୋନ୍ କରିକି କହିଛନ୍ତି। ଫେରିଲା ବେଳକୁ ଦେଖିବା ତାଙ୍କୁ କଲ୍ କରିବା, ଯଦି ଆସିକି ଦେଇପାରିବେ ନେବା। ଆଉ ଚାଲ, ଏମାନଙ୍କୁ ଏଠି ଦେଲି ପାର୍ସଲ। ଦେଲା ପରେ ଏଇ ଗାଁଟାରେ ଥିଲା ଯେତିକି ପାର୍ସଲ ଅଧା ହେଇଗଲାଣି। ଆଉ କେତେଟା? 2, 3, 4, 4ଟା ପାର୍ସଲ ଅଛି। କିନ୍ତୁ ଆଗରେ ଯେଉଁ ବସ୍ତା ଦେଉଛନ୍ତି, ଏଇ ବସ୍ତାରେ ଏଇ ଗାଁରେ ପାର୍ସଲ, ପୁଣି ଆଗକୁ ଆଗକୁ ଯେଉଁ ମାନେ ଭିତରେ ଯେଉଁ ଗାଁ ଗୁଡ଼ା ଦିଏ, ସେ ଜଙ୍ଗଲ ପାର ହେଇକି ସେ ପାହାଡ଼ ସେପଟକୁ, ସେଇ ପାର୍ସଲ ଗୁଡ଼ା ରଖିଛି। ସେ ଗାଁରେ 3ଟା ଅଛି, ଏଇ ଗାଁରେ ବି ରହିଲା କେତେଟା? 4ଟା ରହିଲା, 4 3 7ଟା, 7ଟା ପାର୍ସଲ। ଆଉ ରିଟର୍ଣ୍ଣ 2ଟା ଅଛି ସେପଟରେ। ଆଉ ତ ଚାଲ, ବର୍ତ୍ତମାନ ପାଇଁ ଏଇ ଯେଉଁ ପାହାଡ଼ ଦେଖୁଛନ୍ତି ଆପଣ, ଏଇ ପାହାଡ଼ରୁ ଏପଟକୁ ଯିବି। ସେଇ ଯେଉଁ ଲାଷ୍ଟ ଥରେ ଦେଇ ପାର୍ସଲ ଦେଇଥିଲି, ଲେଖିଥିବେ ବୋଧେ ଆପଣ, ସେଇଠିକି ବର୍ତ୍ତମାନ ଯିବି। ଜଣଙ୍କର ଦୁଇଟା ପାର୍ସଲ ଅଛି। ତାପରେ ପୁଣି ସେ ପଛକୁ ଗଲେ ସେଠି ଦେବି ଗୋଟେ ଦୁଇଟା। ଆଉ ତାମାନେ ଏଇ ଗାଁରେ ଏଇଠି ଏଇ ଚାରିଟା ପାର୍ସଲ ଗଲେ ସରିବ। ଆଉ ଏଇ ଗାଁରେ କେବଳ ହେଉଛି ଭାଲମୋରେ ପାର୍ସଲ ଅଛି, ଆଉ ଏକ୍ସପ୍ରେସ୍ ବ୍ରିଜ୍ରେ ନାହିଁ। ଆଉ ତାପରେ ପୁଣି ସେ ପାହାଡ଼ ସେପଟକୁ ଯିବି। ଆଉ ଚାଲ ଭାଇ, ଜଲ୍ଦି ଜଲ୍ଦି ଯିବା। ଏଇ କଷ୍ଟମର ଯିଏ ମାନେ ଆଡ୍ରେସ୍ ଆକ୍ଚୁଆଲି ଭୁଲ ଭାଲ ଲେଖିଥିଲେ। ମୁଁ ତାଙ୍କ ଅଫିସରୁ କଲ୍ କଲି କି ଆଜ୍ଞା, ଆପଣଙ୍କର ପାର୍ସଲ ଥିଲା। ଆଉ ଯେହେତୁ ଏଇ ଗାଁର ପିନକୋଡ଼୍, ମାନେ ଏଇ ଏରିଆର ପିନକୋଡ଼୍ ଥିଲା, ମୋ ପଟରେ ଆସୁଛି, ତ ମୁଁ କଲ୍ କଲି। ଆଉ କହିଲେ କି ନା, ଆମେ ଏଇଠି ନେବୁ। ତାଙ୍କୁ କନଭିନ୍ସ କଲି। ମୁଁ କହିଲି ଆଜ୍ଞା, ଟିକେ ଆପଣଙ୍କ ଗାଁରେ ସେପଟରେ, ଏପଟେ ଆକ୍ଚୁଆଲି ପାର୍ସଲ ନାହିଁ, ପାର୍ସଲ ତ ନାହିଁ। ତ ବର୍ତ୍ତମାନ ପାଇଁ ମୋତେ ଏଠି ଯିବାକୁ ପଡ଼ିବ କେତେ, 3 କିଲୋମିଟର ଭଳିଆ ଯିବାକୁ ପଡ଼ିବ। ମାନେ ହାଇ ଯେଉଁ ପାହାଡ଼ ଦେଖୁଛନ୍ତି, ସେ ଲାଷ୍ଟ ମୁଣ୍ଡ ସେଇଠି କ'ଣ ଯିବାକୁ ପଡ଼ିବ। ତ ମୁଁ ତାଙ୍କୁ କନଭିନ୍ସ କରୁଥିଲି କି ଆପଣ ଟିକେ ଗାଡ଼ି ଫାଡ଼ି ଯଦି ଅଛି, ଘରେ କିଏ ଅଛନ୍ତି ପୁରୁଷ ଲୋକ, ଟିକେ ପଳେଇ ଆସୁନ, କାରଣ କଷ୍ଟମରଟା ବି ଲେଡ଼ିଜ୍ଟା ନା। ମନା କଲା, କହିଲା ଭାଇ ନାଇଁ, ଆମର କେହି ନାହାନ୍ତି। ମୁଁ ଜାଣିଛି ଭାଇ, ଥାଆନ୍ତୁ ନଥାନ୍ତୁ ସେ ମନା କଲେ। ଆଉ ବର୍ତ୍ତମାନ ପାଇଁ ପୁଣି ପଛକୁ ଫେରିବାକୁ ପଡ଼ିବ। ଆଉ 895। ପାଣି ଖତମ ଭାଇ। ଏଇଠି ପାଣି ଟିକେ ଆଣିକି ପିଇବାକୁ ପଡ଼ିଲା। କାହିଁକି କହିଲେ, ଦେଖନ୍ତୁ, ପାଣି ବୋତଲ ମୋ ପାଖରେ ଅଛି। ମୁଁ ସବୁଦିନ ଅଫିସରୁ ବାହାରିକି ଆସିଲେ ପାଣି ବୋତଲ ଧରିକି ସାଙ୍ଗରେ ମାନେ ପୁରେଇକି ଧରିକି ଆସେ। କିନ୍ତୁ ଆଜି ଯେହେତୁ ଲେଟ୍ ହେଲା, ଲେଟ୍ରୁ ବାହାରିଲି ଅଫିସରୁ, ମାନେ ଆଉ କିଛି ମନ ନାହିଁ, କେବଳ ମୁଁ କେମିତି ଜଲ୍ଦି ଯାଇ ଫିଲ୍ଡରେ ପହଞ୍ଚି ପାର୍ସଲ ଦେଇ ସାରିବି। ପଳେଇ ଆସିଲି। ଆଉ ପାଣି ବି ଟିକେ ପିଇନଥିଲି ଭାଇ, ପୁରା କଣ୍ଟିନ୍ୟୁଅସଲି ଚାଲିଥିଲି, ପୁରା ପାର୍ସଲ ଦେଇ ଚାଲିଥିଲି। ଆଉ ସହି ହେଲାନି ଭାଇ, ସେଭଳିଆ ଗରମ ହେଉଛି, ମାନେ ପେନ୍ଟା ସହି ହେଲାନି, ବାଧ୍ୟ ହେଇକି ଏଇ ପଛରେ ଦେଖନ୍ତୁ, ଏଇ ଯେଉଁ ଦୋକାନ ଦେଖୁଛନ୍ତି, ସେ ଦୋକାନରୁ ପାଣି ବୋଟଲଟେ କିଣିଲି, ପିଇଲି। ଆଉ ମୁହଁରେ ଭାବୁଥିଲି ଟିକେ ପାଣି ମାରିବି, କିନ୍ତୁ 10 ଟଙ୍କା ପାଣିଟେ ଯେମିତି ଆଣିଥିଲି, ଶୋଷ ଲାଗୁଥିଲା, ପିଇକି ସାରିଦେଲି ପୁରା। ଏବେ ଯିବି ସେଇ ପଛକୁ, ସେ ଯେଉଁ ପଛର ଯେଉଁ ଦୁଇଟା ଘର ପାଖରେ ପାର୍ସଲ ଅଛି ଦେଇକି, ତାପରେ ଏଇ ଗାଁଟା ପୁରା ଖତମ ହେଇଯିବ। ତାପରେ ପୁଣି ସେ ପାହାଡ଼ ସେପଟ ଗାଁକୁ ଯିବି, ଯାଇକି ସେଠି ସେମିତି ତିନିଟା ପାର୍ସଲ ଅଛି ଦେବି। ତାପରେ ଚାଲ, ଧୀରେ ଧୀରେ ଦେଖାଉଛି ଆପଣଙ୍କୁ କେମିତି କ'ଣ ଯାଉଛି ପାର୍ସଲ। ତାପରେ ସେଠି ଦେଖନ୍ତୁ, ଏଠି ଯେଉଁ ବ୍ୟାଗ୍ ଦେଖୁଛନ୍ତି, ଏଇ ମୋ ବ୍ୟାଗ୍ ଦେଖୁଛନ୍ତି, ବ୍ୟାଗ୍ରେ ଖାଇବା ଅଛି। ସେ ପାହାଡ଼ ସେପଟ ଗାଁଟା ମୁଁ ପାର୍ସଲ ଦେଇ ସାରିଲା ପରେ ଯାଇକି ତାପରେ କୋଉଠି ଗୋଟେ ବସିକି ଖାଇବି। ଆଉ ହ୍ୟାଲୋ।
ହଁ।
ପାର୍ସଲ କୋଉଠି ନବ? ମୁଣ୍ଡା ସାହିରେ।
କିଏ ପାର୍ସଲ?
ଡୁବୁରୁ ମୁଣ୍ଡା, ଡୁବୁରୁ ମୁଣ୍ଡା, ଡୁବୁରୁ ମୁଣ୍ଡା ନାଁରେ ଅର୍ଡ଼ର ହେଇଛି। ଦୁଇଟା ପାର୍ସଲ 439 ଟଙ୍କା।
ତ କିଏ ଛୁଆ ଗୋଟେ ଅର୍ଡର କରିଦେଇଥିବେ।
ଆଉ ଅର୍ଡ଼ର କରିଦେଇଛି ମାନେ କ'ଣ? ଅର୍ଡ଼ର ତ କରିଛ ନବ, ପୁଣି କରିଦେଇଛି।
ଏ ମୋର ଛୁଆ ତ ନାହାନ୍ତି।
ଛୁଆ ନଥିଲେ ତମେ ତ ଅଛ ଭାଇ। ଏ ଛୁଆଟା ତମର ନା ନାଇଁ ଭାଇ? ଯାଉ, ଫାଇନାଲି ଏଇ ରାସ୍ତା ହବ। ପୁରା ମାଟି ଫାଟି ତ ପକେଇ ଦେଇଥିଲେ, ଏବେ ପୁରା ଯାଉ କ୍ରସର ଗୁଣ୍ଡ ପକେଇଛନ୍ତି। କାରଣ ଏଇଟା ତାଙ୍କର ମେନ୍ ରୋଡ଼ଟା ଭାଇ, ମାନେ ସେଇ ଯେଉଁ ଏନ୍ଏଚ୍କୁ କନେକ୍ଟ କରିବା ପାଇଁ ଏଇଟା ହେଲା ମେନ୍ ରୋଡ଼। ମାନେ ସେପଟେ ବି ରାସ୍ତା ଅଛି, କିନ୍ତୁ ଏପଟଟା ହେଲା ସର୍ଟ ରୁଟ୍। ତାପରେ ଏଇ ଯେଉଁ ପାହାଡ଼ ଦେଖୁଛନ୍ତି, ମାନେ ଏଇ ଯେଉଁ ଜଙ୍ଗଲଟା ଦେଖୁଛନ୍ତି, ଏଇ ଜଙ୍ଗଲ ସେପଟେ ବି ଗୋଟେ ଗାଁ ଅଛି, ଯେଉଁ ଗାଁରେ ପାର୍ସଲ ବେଶୀ ଆସେନି, ବା ଆସିଲେ ମୁଁ ସେଇ ଜାଗାରେ ପାର୍ସଲଟା କିଏ ଦିଏ ଦେଖିଥିବେ ଆପଣ। ଏଇଠି ଦେଖା ପଡ଼େ ଏଇ ଜଙ୍ଗଲଟା, ମାନେ ଟିକେ କମି କମି ଆସିଲା, ଏଇ ଆଗକୁ ଗଲେ ଦେଖାଯିବ। ଏଇଠି ଦେଖନ୍ତୁ, ଏଇ ଯେଉଁ ପାହାଡ଼ଟା ଦେଖୁଛନ୍ତି, ଏଇ ପାହାଡ଼ଟା ପୁରା ଆପଣ ସେଇ ପାହାଡ଼ ପାଖରେ ହିଁ ଗାଁ ଗୁଡ଼ା ଅଛି। ଏ ରାସ୍ତାଟା ହେଇଯିବା ଦରକାର ଭାଇ, କାରଣ ଟ୍ରାଇବାଲ୍ ଏରିଆ ଏଇଟା ନା, ଆଉ ବହୁତ ହଇରାଣ ହୁଅନ୍ତି ଲୋକ। କୋଉଭଳିଆ ଲାଗୁଛି ଭାଇ, ଖାଲି ଟିକେ କମେଣ୍ଟ କରନ୍ତୁ ଭାଇ।
ମୋବାଇଲରେ ଅର୍ଡର ହେଇଛି, କିଏ ଅର୍ଡର କରିଦେଇଛନ୍ତି ମୁଁ ଆଉ ଜାଣିଛି ନା। ଏରା ଏନା ଛୁଆ କୁଆଡେ ଅଛନ୍ତି ନା କୁଆଡେ, ମୋର ତ ଛୁଆ ନାହାନ୍ତି।
ଆରେ ସେମିତି କହିଲେ ହବ ନା ଭାଇ? ତମେ ଅର୍ଡ଼ର ତମ ନାଁରେ, ମୋବାଇଲ ନମ୍ବର ତମର, ଏମିତି କହିଲେ ହବ ନା?
ନମ୍ବରଟା ମୋ ମୋବାଇଲରେ ମୋ
ନା, ଆସ ଆସ, ପାର୍ସଲ ନେବ ଆସ।
ମନ ଇଚ୍ଛା ନା କଣ?
ଆରେ ଭାଇ, ମନ ଇଚ୍ଛା ନୁହେଁ, ପାର୍ସଲ ଅର୍ଡ଼ର କରୁଛ ନବ।
ଆରେ ପାର୍ସଲ ଲୋକ ଥିଲେ ସିନା, ସେ ଲୋକ ଆସିଲେ ପଇସା ଦେଲେ ହବ।
ମୋବାଇଲ ନମ୍ବର ଦେଇକି ତମେ ଅର୍ଡ଼ର
ମୋ ମୋବାଇଲଟାରେ ଲୋକ କଥା ହଉନାହାନ୍ତି ନା କଣ?
କଣ କଥା ହଉନାହାନ୍ତି? ଅର୍ଡ଼ର କରିଛ ବା, ପାର୍ସଲ ଦୁଇଟା ହେଇଛି ନବ।
କି ଅଜବ କଥା କହୁଛ।
ଅଜବ କଥା କଣ ଭାଇ? ତମେ ଟିକେ ପୂର୍ବରୁ ମତେ କହିଲ ନା ନାଇଁ, ତମ ଛୁଆ କରିଛନ୍ତି ବୋଲି କହିଲ ନା?
ତମେ କହିଲ ତମ ଛୁଆ କରିଛନ୍ତି ବୋଲି।
ଆରେ ମୁଁ ପଚାରେ ଛୁଆ ଗୁଡାକୁ କହିଲି।
ହଁ, ପଚାରେ କହିଲେ ଦେଖ ଦେଖ ମତେ ଗୋଟେ କଥା କୁହ, ତମେ ଶୁଣ, ତମ ଛୁଆଙ୍କୁ ପଚାର, ଯାହା ବି କର, ତମେ କଷ୍ଟଟା କାହାକୁ ହଉଛି?
ପଚାରେ ମୋର ଛୁଆ କଣ ଅଛନ୍ତି?
ମତେ ହଉଛି ନା ଭାଇ?
କଷ୍ଟଟା
ଆଉ ତମେ ଏମିତି କରିଲେ ଅସୁବିଧାଟା ପଡ଼ିଛି ନା ନାଇଁ? ମୁଁ ଆଁ
ସମସ୍ତଙ୍କର।
କଣ କହିଲ? ନିଅ ପାର୍ସଲଟା ନିଅ।
ମୋର ପଇସା ବି ନାହିଁ ଭାଇ, ମୁଁ ନେଇପାରିବିନି।
ତମେ ଏମିତି କାହିଁ ଭାଇ ଅର୍ଡର କରୁଛ?
ମୁଁ ଅର୍ଡର କରିଥିଲେ ସିନା ମୁଁ କହିଥାନ୍ତି ମୁଁ ଅର୍ଡର କରିଛି ବୋଲି।
ତମେ ବା ଡବୁରୁ ମୁଣ୍ଡା ତମେ ମୋବାଇଲ ନମ୍ବର ତମର।
ଆରେ ନାଁଟା ସିନା ଡବୁରୁ ମୋର, ମୋ ମୋବାଇଲରେ କରୁଛନ୍ତି, କିଏ କରିଛି ବୋଲି ଆମେ କଣ ଜାଣିବୁ?
ଏଇଟା କଣ ଠିକ? ହଉ, ଠିକ ଅଛି, ମୁଁ ବୁଝିଲି ତମ ମୋବାଇଲରେ କିଏ କରିଦେଇଛନ୍ତି, କିନ୍ତୁ ଏଇଟା କଣ ଠିକ କି ଭାଇ?
କରିଦେଇଛନ୍ତି। ଏଟା ମୁଁ କେମିତି ଜାଣିବି?
ତମ ଛୁଆ ହିଁ କରିଛନ୍ତି ନା?
ଠିକ କି କୋଉ ଠିକ ଏଟା ମୁଁ ଜାଣିବି?
ନା, ତମ ଛୁଆ ହିଁ କରିଛନ୍ତି ନା? ମତେ ଗୋଟେ କଥା କୁହ, ତମ ଛୁଆ ହିଁ କରିଛନ୍ତି ନା? ସେ ଛୁଆ ବି ତମର ନା ଭାଇ?
ଆରେ ମୋର ଛୁଆ ଅଛନ୍ତି।
ହଁ, ତ ମୁଁ ସେଇ ଜିନିଷଟା ବୁଝଉଛି।
ହେଲା, ମୋ ଛୁଆ ଅଛନ୍ତି।
ତ ସେଇ ଜିନିଷଟା ଭାଇ ବୁଝଉଛି।
ହେଲେ ମୋ ଛୁଆ ଏଇଠି କଣ ଅଛନ୍ତି ଯେ ନା
ତମ ଛୁଆ ଦରକାର ଥିବ ପିନ୍ଧିବେ, ଅର୍ଡର କରିଛନ୍ତି ନିଜ ପାଇଁ ନା କାହା ପାଇଁ କରିଛନ୍ତି ଭାଇ? ଆମେ ପାର୍ସଲ ଧରିକି ଆସିବୁ ଭାଇ, ଏମିତି ହଇରାଣ କରିବ ନା ମତେ କହିଲ ଦେଖି। ସାଙ୍ଗମାନେ ଦେଖିଥିବେ, ଟିକେ ପୂର୍ବରୁ ଏଇ ରାସ୍ତାରେ ମୁଁ ଗଲି, ତାପରେ ସେଠି ଯେଉଁ ସିନ୍ଟା ହେଲା ତ ଆପଣ ଦେଖିଲେ। ଏବେ ପୁଣି ଫେରିକି ମୁଁ ଯାଉଛି। କାହିଁକି ଯାଉଛି ନା, ଯେଉଁ ଏଇ ଗାଁରେ କହୁଥିଲି ତିନିଟା ପାର୍ସଲ ଥିଲା, ଆଉ ତିନିଟାରୁ ଦୁଇଟା ଦେଖିଲେ ସେଠି ସେ କ୍ୟାନସଲ୍ କରିଦେଲେ, ଆଉ ଗୋଟିଏ ପାର୍ସଲ କଲ୍ ରିସିଭ୍ କରୁଥିଲେ, ପଛରେ ବି କହିଲେ। ତାପରେ ସେ ଲାଷ୍ଟ ଲୋକ ଥିଲେ, ପୁଣି ଫେରିକି ଆଇଛି ପାର୍ସଲ ଦେବା ପାଇଁ। ଭାଇ, ବିଶ୍ୱାସ କରିବେନି, ଗୋଟେ ଗୋଟେ ପାର୍ସଲ ଦେବା ପାଇଁ କୋଉ କଷ୍ଟ କରାହେଉଛି। ଏ ଲୋକ ଏଠି ବୁଝୁନାହିଁ, କହୁଛି ମୋ ଛୁଆ ଅର୍ଡ଼ର କରିଦେଇଛି, କୁଣିଆ ପଳେଇଛି, ଆଉ ମୁଁ ରଖିବିନି, କ୍ୟାନସଲ୍ କରିଦେବି। ଭାଇ, ଏମିତି ସବୁ କରିବା କଥା କି? ଆଉ ଯେହେତୁ ଆଦିବାସୀ ଲୋକ ଥିଲେ ଭାଇ, ମୁଁ ତାଙ୍କ ସହ ଝଗଡ଼ା କଲି, OTP ଆଣି କ୍ୟାନସଲ୍ କରିଦେଲି। କ'ଣ ତାଙ୍କ ନାଁଟା ଗୋଟେ ଅଲଗା ନାଁ ଦେଇଛନ୍ତି? ଆଁ, କ'ଣ ତାଙ୍କ ନାଁଟା?
ଭଲ ନାଁଟା ହେଉଛି ମଞ୍ଜାରୀ।
ହଁ।
ଆମେ ଡାକୁଛୁ ଅଲଗା ନାଁରେ।
ନା, ମୁଁ ଏଇଠି ପଳେଇଲା ପରେ ସେ ପୁଣି ଆସିଲେ ବୋଧେ, ଆସିକି ପଚାରିଲେ। ଏ ଛୁଆଟା ଯାଇଥିଲା, ଦେଖିଲା ଯେ କହିଲେ ଘରେ ନାହାନ୍ତି ବୋଲି, କୁଆଡ଼େ ପଳେଇଛନ୍ତି।
ନା, ସିଏ ନୁହେଁ।
ସେ ଛୁଆଟା ତାଙ୍କ ଯାଇନି ବୋଧେ ଘରୁ, ସେ ଆଉ ଜଣ ଘରକୁ ପଳେଇଥିଲା।
ଆଉ ଜଣେ ଘରକୁ, ସିଏ ଜଣେ ମଞ୍ଜାରୀ।
ହଁ।
ସେ ମଞ୍ଜାରୀ ଦିଦି ଜଣେ।
ହଉ, ଏଇଟା ଧର ଭାଇ, ଏ ରୁହ ଟିକେ, ସେ ପଇସାଟା ପଠେଇ ସାରନ୍ତୁ, ଯିବୁ କୁହ। ଦେଖିଲେ ତ କୋଉଭଳିଆ ସିନ୍ ଏଠି। ଦୁଇଟା ପାର୍ସଲ ତମେ ଅର୍ଡ଼ର କରିଛ ହେଲା, ଶୁଭସ୍ମିତା ନାୟକ ନାଁରେ ଦୁଇଟା ପାର୍ସଲ ଅଛି। ତମେ କାହା ପାର୍ସଲ ନେବା ପାଇଁ ଆସିଛ?
ମୋର ଗୋଟେ ଥିଲା, ଆଉ ଗୋଟେ କାହାର ଅର୍ଡ଼ର କରିଛନ୍ତି ମୁଁ ଜାଣିନି।
ଆଉ ଯେଉଁ ଶୁଭସ୍ମିତା ତାହେଲେ କିଏ? ଶୁଭସ୍ମିତା ନାୟକ ତାହେଲେ କିଏ?
ଆମ ଘର ପାଖରେ।
ତମ ଘର ପାଖରେ। ସେ ଏବେ ଅଛନ୍ତି ତ? ସେଇଠି ଅଛନ୍ତି ନା?
ହଁ।
ହଁ, ତ ଆପଣ ଗୋଟେ ପାର୍ସଲ ରଖିବେ, ଗୋଟେ ପାର୍ସଲ ରଖିବେନି, କେମିତି ହେବ? ତମେ ଯାଅ, ତାଙ୍କୁ କହିବ ସେ କଥାଟା।
ମୁଁ ଜାଣିନି। ସେଇଟା ମୁଁ ଜାଣିନି, ମୋ ପାର୍ସଲ ଦେଇଦିଅ।
ତମ ପାର୍ସଲ ମୁଁ ଦେଇଦେବି, ସେ ପାର୍ସଲଟା ବି ଦେବି ନା, କାରଣ ଦୁଇଟା ଯାକ ସାଙ୍ଗରେ ଆଇଛି। ମୁଁ ଗୋଟେ ଦେବି, ଗୋଟେ କାଟିବି କେମିତି?
ମୁଁ ସେଇଟା ଜାଣିନି।
ଆଁ?
ସେଇଟା କିଏ ଅର୍ଡ଼ର କରିଛି ମୁଁ ଜାଣିନି, କିନ୍ତୁ ମୁଁ ଗୋଟେ 300
ଶୁଣ, ତମର ପା ଏଇ ପାର୍ସଲ ଯେଉଁ ମଗେଇଛ, ଶୁଭସ୍ମିତା ନାୟକ ନାଁରେ ଦୁଇଟା ପାର୍ସଲ ମଗେଇଛ, ବୁଝିପାରିଲ କି ନାହିଁ? ମୁଁ ଯେଉଁ କଲ୍ ଏବେ କଥା ହେଉଥିଲି ସେ କିଏ?
ସେମାନେ ମୋ ଅପା ହେବେ।
ହୁଁ?
ଅପା ହେବେ।
ଅପା ହେବେ। ଘର କେଉଁଠି? ଏଇଠି ତାଙ୍କ ଘରଟା। ସେ ଏବେ ଏଇଠି ଅଛନ୍ତି। ତମେ ଯାଅ, ତାଙ୍କୁ କହିବ ରେଷ୍ଟ ପଇସା ଦେବେ ବୋଲି।
ନା।
ଗୋଟେ ଦୁଇଟା ପାର୍ସଲ, ଗୋଟେ ତମର, ଆଉ ଗୋଟେ ଆଉ କାହାର, ଏଇଆ ତ? ଦୁଇଟା ପାର୍ସଲ, ଗୋଟିଏ ତମର, ଆଉ ଗୋଟେ ଆଉ କାହାର, ଏଇଆ ନା ଆଉ କ'ଣ?
ହଁ।
ଆଁ, ସେମିତି ହବନି ନା। ଶୁଭସ୍ମିତା ନାୟକ ଯିଏ, ତା ନାଁରେ ଦୁଇଟା ପାର୍ସଲ ହେଇଛି। କମ୍ପାନୀ ତ ବୁଝିବନି, ବୁଝିପାରୁଛ କି ନାହିଁ? କମ୍ପାନୀ ତ ବୁଝିବନି ସେ ଜିନିଷ। ତମେ କହିବ ଗୋଟେ ନେମି ଆଉ ଗୋଟେ ନେମିନି, କାହିଁକିନା ସେ ଗୋଟେ ଆଉ ଜଣଙ୍କର ଅର୍ଡ଼ର ହେଇଥିଲା, ସେଟା କେମିତି ହବ?
ମୁଁ ସେଟା ଜାଣିନି, ତମେ ଦିଅ ମୋ
କେମିତି ଦେମି ବାବୁ, କେମିତି ଦେମି ମୋତେ କୁହ? ମୁଁ ତ ଦୁଇଟା ପାର୍ସଲ ଧରିକି ଆଇଛି, ତମେ କୁହ ଗୋଟେ ନେମି ଗୋଟେ ନେମିନି, କେମିତି ହବ?
ମୁଁ ସେଟା ଜାଣିନି ହେଲେ।
ହବନି, ତମେ ଯାଅ, ରେଷ୍ଟ ପଇସା ଧରିକି ଆସ। ମୁଁ ଏଇଠି ଅପେକ୍ଷା କରୁଛି, ତମେ ଯାଅ ଧରିକି ଆସ।
ନହେଲେ ପଇସା ଦିଅ, ମୋ ଖାତାରେ ଆଣି।
ହଁ, ଯାଉନ ଧରିକି ଆସୁନ।
500 ଟଙ୍କା ଦିଅ।
ନାଇଁ, ତମେ ଯାଅ, ପଇସା ଧରିକି ଆସ।
ନା, ସେଟା ଦି ସାରା ପଇସା।
ପଇସା ଧରିକି ଆସ ନା, ସେଇଠି ଚାଲ, ମୋତେ ଦେଖେଇବ ଘର, ଚାଲ ଘର କତିକି ଚାଲ।
ନିଅ ମତେ ପଇସା ଦିଅ।
ଚାଲୁନ, ମୋତେ ଘର ପାଖକୁ ଚାଲୁନ।
ନା, ମତେ ପଇସା ଦି ସାରା।
ଘର କତିକି ଚାଲ, ସେଇଠିକି ଚାଲ।
ନିଅ, ମତେ 500 ଟଙ୍କା ଦେଇଦି, ତାପରେ ମୁଁ ତାଙ୍କୁ ବୁଝେଇବି।
ସେଇଠିକି ଚାଲ, ମୁଁ ସେଇଠିକି ଯିବି ତମ ସାଙ୍ଗରେ, ଚାଲ।
ମତେ 500 ଟଙ୍କା ଦେଇ।
ଧର ଧର ଧର।
ଟୋଟାଲି 799।
ନିଅ ତମ ପାର୍ସଲ। ସେଠି ଟୋଟାଲଟା ଦେଖାଇ ଦେଇଥିବ ତମକୁ କେତେ ଟଙ୍କା। ସାଙ୍ଗମାନେ, ଯାଉଛି, ଲାଷ୍ଟ ହେଉଛି ତିନିଟା ପାର୍ସଲ ଅଛି ଦେବା ପାଇଁ। ଆଉ ଗୋପ୍ରୋ ଚାର୍ଜ ସରିଗଲା, ଯାହାଫଳରେ ଆଉ ଗୋପ୍ରୋ କିଛି ରେକର୍ଡ଼ କରିହେବନି। ଆଉ ମୁଁ କେଉଁଠିକି ଯାଉଛି ଗେସ୍ କରନ୍ତୁ, ମୁଁ ସବୁବେଳେ ଲାଷ୍ଟ ଦେଇଥାଏ। ଯାଉଛି ଅଛି, ପୁରା ଡେଞ୍ଜର ରାସ୍ତା ଭାଇ, କିନ୍ତୁ ତ ଯିବାକୁ ପଡ଼ିବ, କାହିଁକିନା ତିନିଟା ପାର୍ସଲ ଯେହେତୁ ଅଛି। ଆଉ କଷ୍ଟମରଟି ମୁଁ ପଚାରିବି ନେବେ ନା, କିନ୍ତୁ ତାଙ୍କର ଗୋଟେ ପାର୍ସଲ ଫାଷ୍ଟ ଆସିଥିଲା, ସେମାନେ କଲ୍ ରିସିଭ୍ କରୁନଥିଲେ, ଆଉ ଆଜି ଦୁଇଟା ହେଇଛି। ସେଇଥିପାଇଁ କ'ଣ କଲି କହିଲେ, ମୁଁ ଦୁଇ ଚାରି ଥର କଲ୍ କଲି, କିନ୍ତୁ ରିସିଭ୍ ନ କଲେ, ଆଉ ଗୋଟେ ନମ୍ବରକୁ କଲ୍ କଲି, ଆଉ ରିସିଭ୍ କରିଦେଲେ।
ଏତେ ପରିଚିତ ନୁହେଁ। ସେଇଥିପାଇଁ ଭାଇ ଟିକେ ଡର ଲାଗୁଛି ମୋତେ ଏଇ ରାସ୍ତାରେ। ଆପଣଙ୍କୁ କହିଲି, ଆପଣ ଆସିକି ଟିକେ ଛିଡ଼ା ହେଇଥିଲେ ହେଇଥାନ୍ତା ନା? ଆପଣ କହିଲେ ହଁ ଯାଉଛି, ଆମେ ଛିଡ଼ା ହେଇଛୁ, କ'ଣ ଏତେ ଲେଟ୍ କରିଦେଲେ ଆସିବା ପାଇଁ? ଆପଣ ଦେଖୁଛନ୍ତି କୋଉଭଳିଆ ଏରିଆରେ ମୁଁ ଆଉଛି, ପୁରା ରିସ୍କ ନା ନାହିଁ ମୋତେ କୁହନ୍ତୁ?
ନାଇଁ, ଏଟା ଭଲ ଏରିଆ।
ହଁ ଯେ, ଆପଣଙ୍କ ପାଇଁ ସିନା, ଆପଣ ଜାଣିଛନ୍ତି ହାତୀ କି ବାଘ କ'ଣ ବାହାରିବ, ମୁଁ ଆଉ ଜାଣିଛି ନା? ଚାଲ, ମୁଁ ତ ଆସିକି ଏଇଠି ଅପେକ୍ଷା କଲି ପାଖାପାଖି 10-15 ମିନିଟ୍ ଭଳିଆ। ତାପରେ ମ୍ୟାଡ଼ାମ୍ ଆସିଲେ, ତାଙ୍କୁ ପାର୍ସଲ୍ ଦେଇଦେବା, ଦେଇଦେଇକି ତାପରେ ମୁଁ ଯାଇକି ଆପଣଙ୍କୁ ଡ୍ୟାସବୋର୍ଡ଼ ଦେଖାଉଛି। ଚାଲ। ଆଉ 62 ଟଙ୍କା କାହିଁକି କହୁଛି ବୁଝିପାରୁଛନ୍ତି ନା? ଆପଣ ଯଦି ଆଗେ ମୋତେ କହିଦେଇଥାନ୍ତେ କି ଭାଇ ଗୋଟେ ରଖିବୁନି, ଦୁଇଟା ରଖିବୁ, ମୁଁ ବରଂ ସେମିତି କରିଥାନ୍ତି କି କ'ଣ କରିଥାନ୍ତି। ଅଲଗା ଅଲଗା ଅଛି ନା ଆପଣଙ୍କର, ମୁଁ କରିପାରିଥାନ୍ତି, ଗୋଟେ କାଟି ଦେଇପାରିଥାନ୍ତି। ଦେଖନ୍ତୁ, ଆଣନ୍ତୁ, ଯାଇକି କେଉଁଠୁ ଆରେଞ୍ଜ କରିକି ଆଣନ୍ତୁ। 62 ଟଙ୍କା ତ କେମିତି ଛାଡ଼ିଦେବି? କାରଣ ଆମର କ'ଣ କହିଲେ, ଏଇ ଯେଉଁ ପଇସା ଆପଣ ଦେଉନାହାନ୍ତି କି, ଏଇଟା ଡେଲିକା ଡିପୋଜିଟ୍ ଆମର, ବୁଝି? ଯଦି ଆମକୁ ଛାଡ଼ନ୍ତେ ଗୋଟେ ଦିନ କି 2 ଦିନ, ତାହେଲେ ଆମେ ଆପଣଙ୍କୁ ବି ଛାଡ଼ି ଦେଇପାରନ୍ତୁ। ଯାଆନ୍ତୁ, ଟିକେ ଆଣନ୍ତୁ।
ସେ ଦବନି।
ଆଉ ଯଦି ନଦେଲେ କ'ଣ କରିବେ? କହୁଛନ୍ତି ତ କ୍ୟାନସଲ୍ କରିବା ପାଇଁ, ମୁଁ ତ ଡେଲିଭରି ମାରିଦେଲିଣି ନା। ଆପଣ କହିବା କଥା ମୋତେ, ଗୋଟେ ରଖିବି, ଦୁଇଟା ରଖିବି, ଗୋଟେ କ୍ୟାନସଲ୍ କରିବି। ଲାଷ୍ଟ ମୋମେଣ୍ଟ ପର୍ଯ୍ୟନ୍ତ ବି ମୋତେ ଆପଣ କହୁନାହାନ୍ତି କିଛି।
ଅଧା ପାର୍ସଲ ମାନେ ସେମିତି ରିସିଭ୍ କରନ୍ତି ନା ଆଉ।
ନା, ଏଇଟା ସେମିତି ନୁହେଁ।
ଆପଣ ଏତେ ଗ୍ୟାରେଣ୍ଟି କହିବେ ମାନେ ମୁଁ ଜାଣିନଥିଲି।
ତ ଏଇ ଜିନିଷଟା ସାଙ୍ଗମାନେ ବହୁତ କିଛି ଜାଗାରେ ବହୁତ କିଛି ପ୍ରୋବ୍ଲେମ୍ କ୍ରିଏଟ୍ କରୁଛି। ତ ମନେ ରଖିଥାନ୍ତୁ, ଯେତେବେଳେ ଡେଲିଭରି ଏଜେଣ୍ଟ କଲ୍ କରୁଛି ଆପଣଙ୍କୁ, ଆପଣ ସେଇଠି କ୍ଲିୟର କରିଦିଅନ୍ତୁ ଫାଷ୍ଟ, ନେବେ କି ନେବେନି। ନହେଲେ ଆପଣ କହିଦେଇପାରିବେ କି ଗୋଟେ ନମୁ କି ଦୁଇଟା ନମୁନୁ, କି ଦୁଇଟା ନମୁ ଗୋଟେ ନମୁ, ଏମିତି କ୍ଲିୟର କରିଦେଇପାରିବେ।
ମାନେ ଅଧା ମାନେ ଅଧା ମାନେ
କିନ୍ତୁ ଏଇ ଦେଖନ୍ତୁ, ମ୍ୟାଡ଼ାମ୍ ବର୍ତ୍ତମାନ ପାଇଁ ମୋତେ କ'ଣ କଲେ, ମାନେ 782 ଟଙ୍କାର ତିନିଟା ପାର୍ସଲ, କିନ୍ତୁ ମୋତେ ଦୁଇଟା ପାର୍ସଲ ନା, ମାନେ ଟୋଟାଲି ମୋତେ 782 ଟଙ୍କା ଦେବା କଥା, ସିଏ ମୋତେ ଦେଉଛନ୍ତି କେତେ? 600, 720 ଟଙ୍କା, ମାନେ ଆହୁରି 62 ଟଙ୍କା ସର୍ଟେଜ୍ କରିଦେଉଛନ୍ତି। କେମିତି ଏଇଟା ହେବ? ଟିକେ ଦେଖନ୍ତୁ, ମୋତେ ଦିଅନ୍ତୁ 62 ଟଙ୍କା। ମ୍ୟାଡ଼ାମ୍, ଟିକେ ଦେଖନ୍ତୁ, ଲେଟ୍ ହେଉଛି ନା, ମୋତେ ପୁଣି ଫେରିବାର ଅଛି, ଅନ୍ଧାର ହେଇ ଆସିଲାଣି ଦେଖନ୍ତୁ।
କାହାକୁ ମାଗିବି ନା?
ଆଜ୍ଞା, ସେଇଟା ମୋତେ କହିବେ ନା ଆଗେ।
ତୋ ପାଖରେ 100 ଟଙ୍କା ଅଛି ନା? ଦେ, ଅତି ହେଲେ ଦେଇତା, ମୁଁ କାଲି ନା ପରଦିନ ଦେଇଦେବି, ଯା ଆଣିବୁ।
ଦେଇଥାଅ ଭାଇ ତାଙ୍କ ପାଇଁ। ଦେଇଥାଅ। ଚାଲ ଯାଉ, ଭାଇ ରାଜି ହେଇଛନ୍ତି, ଯାଇଛନ୍ତି ଆଣିବା ପାଇଁ ପଇସା।
ମୁଁ କାହା ପାଖରେ ଟଙ୍କାଟେ ପଇସା ଧାର କରେ ନାହିଁ, ସତ କଥା।
ନା ନା, ଶୁଣନ୍ତୁ, ମୁଁ ବୁଝୁଛି ଆପଣଙ୍କ କଥାଟା। ମୁଁ ଆପଣଙ୍କୁ କ'ଣ କହିଲି, ଆପଣ ଆଗେ ଫାଷ୍ଟ କ୍ଲିୟର କରିଦେବେ। ମୁଁ ବୁଝୁଛି ଆଜ୍ଞା, ଆପଣଙ୍କ କଥାଟା ବୁଝୁଛି।
ଆଜି ହଠାତ୍ ସେଇଭଳିଆ ହେଲା ଆଉ।
ଆପଣ ସିନା ଟଙ୍କାଟେ ପଇସା କାହା ବାକି ରଖନ୍ତିନି, ସେମିତି ଆମେ ବି ରଖିବାକୁ ଚାହିଁଲେ ବି ଆମେ ରଖିପାରିବୁନି, କାରଣ ଆମର ଯିଏ ସୁପରଭାଇଜର ସାର୍ ଅଛନ୍ତି, ଆମେ ଅଫିସରେ ପହଞ୍ଚିବୁ ତ କ୍ୟାସ୍ ମାଗିବୁ।
ତମର ବି କାମ ସେଇଆ। ତମେ ବି କହୁଛି ସେଇଟା ବି ଭୁଲ ଯେ, ଆଉ ମୋ ପାଖରେ ଅଛି ହେଲେ ମୁଁ ଦେଇଥାନ୍ତା, ମୋ ପାଖରେ ନାହିଁ ବୋଲି ମୁଁ ସେମିତି କହୁଛି।
ହଁ, ତ ସେଇଟା ମୋତେ ଆଗେ କହିଦେଇଥାନ୍ତେ ଆପଣ କି ଭାଇ ଆମେ ଦୁଇଟା ରଖିବୁ, ଗୋଟେ କ୍ୟାନସଲ୍ କରିବୁ, କାରଣ ଆପଣଙ୍କର ଅଲଗା ଅଲଗା ମାନେ ନାଁରେ ପାର୍ସଲ ସବୁ ଅଛି, ବୁଝିପାରୁଛନ୍ତି ନା ନାଇଁ? ମୁଁ କରିଦେଇ ପାରିଥାନ୍ତି।
ମୁଁ ଭୁଲ କଲି ଆଉ।
ଠିକ୍ ଅଛି, କିଛି ନାହିଁ, ଆପଣ ଦେଇଦିଅନ୍ତୁ ପଇସାଟା, କିଛି ନାହିଁ। ସାଙ୍ଗମାନେ, ଦେଖୁଛନ୍ତି କୋଉ ଭଳିଆ ରାସ୍ତା, ପୁରା ଜଙ୍ଗଲ ଦେଖାଯାଉଛି, ଜଙ୍ଗଲ। ଅନ୍ଧାର ହେଇ ଆସିଲାଣି। ତ ସେଠି ତ ଅପେକ୍ଷା କରିଦେଲି, କିନ୍ତୁ ଲେଟ୍ କରିଦେଲି ସେଠି। ତ ଦେଖ କୋଉ ରାସ୍ତା ସବୁ ହେଇଗଲା। ଡେଲିଭରି ଏତେ ବଡ଼ କଷ୍ଟଟାକୁ ସାଧାରଣ ଟିକେ ଲୋକ ବୁଝିପାରନ୍ତିନି, ବୁଝିପାରୁଛ କି ନାହିଁ? ତ ଏଇଭଳିଆ କିଛି ରାସ୍ତା ହେଇଛି ରାସ୍ତା, ଏଇ ଜିନିଷ ରାସ୍ତା ଭଲ ହେଇଯିବ। ଚାଲ ଭାଇ, ଦେଖିଲ ଆଜି ଦିନ ସାରା କ'ଣ ସବୁ ଘଟିଲା, କେମିତି କ'ଣ ଆପଣଙ୍କ ସହିତ ସେୟାର କଲି ସବୁ। ବହୁତ ଗୁଡ଼ିଏ ଚ୍ୟାଲେଞ୍ଜେସ୍ ଆସିଲା, ଯେଉଁଟାକି ମୁଁ ଆପଣଙ୍କୁ ଦେଖେଇଲି ଭିଡ଼ିଓ ମାଧ୍ୟମରେ। ଆଉ ସମୟ ପାଖାପାଖି 9:30 ହେଇଗଲାଣି, ଘରକୁ ଫେରୁଛି। ଗୋପ୍ରୋରେ ଯେହେତୁ ଚାର୍ଜ ନାହିଁ, ଆଉ କିଛି ରେକର୍ଡ଼ କରିହେବନି। ଆଜିକାର କ'ଣ ଟାର୍ଗେଟ୍, କେତେ କ'ଣ ଆଚିଭ୍ କଲି, ମୁଁ ବାକି ଖାଲି ସ୍କ୍ରିନସଟ୍ ଦୁଇଟା ଲଗେଇ ଦେଉଛି, ଆପଣ ଟିକେ ଚେକ୍ କରିଦିଅନ୍ତୁ। ଚାଲ, ଆଉ ବେଶୀ କିଛି କହିବିନି ଭାଇ, ସିଧା ଘରକୁ ଯାଉଛି। କାଲି ପୁଣି ଗୋଟେ ନେକ୍ସଟ ବ୍ଲଗ୍ରେ ଦେଖା ହେବ ଆପଣଙ୍କ ସହିତ।